ସୋର ବିଜେପିରେ ଦ୍ୱନ୍ଦ୍ୱ, ବିଧାୟକ ପ୍ରାର୍ଥୀ କିଏ, ରାଜେନ୍ଦ୍ର ଦାସ ନା ପରଶୁରାମ ଧଡ଼ା? ବିଜେପି ପ୍ରାର୍ଥୀତ୍ୱକୁ ନେଇ ସରଗରମ ରହିଛି ସୋର ରାଜନୀତି। ଏବେ କିଛିଦିନ ତଳେ ବିଧିବଦ୍ଧ ଭାବେ ରାଜେନ୍ଦ୍ର ଦାସଙ୍କ ନାଁ ଘୋଷଣା କରିଥିଲା ବିଜେପି। ତେବେ ରାଜେନ୍ଦ୍ରଙ୍କ ପ୍ରାର୍ଥୀତ୍ୱକୁ ସହଜରେ ଗ୍ରହଣ କରିନଥିଲେ ଦଳୀୟ କର୍ମୀ। ପ୍ରଚାରରେ ସହଯୋଗ ନ କରିବାକୁ ଚେତାବନୀ ଦେଇଥିଲେ। ଏବେ ରାଜେନ୍ଦ୍ରଙ୍କ ସ୍ଥାନରେ ପରଶୁରାମ ଧଡ଼ାଙ୍କୁ ଟିକେଟ୍ ଦେଇଛି ବିଜେପି। ତେବେ ନିକଟରେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି ସୋର ବିଧାୟକ ପରଶୁରାମ ଧଡ଼ା। ତେବେ ଉଭୟଙ୍କ ମଧ୍ୟରୁ କିଏ ବିଜେପିର ସୋର ବିଧାୟକ ପ୍ରାର୍ଥୀ, ଏହାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ଏବେ ପରଶୁରାମ ଧଡ଼ାଙ୍କ ନାଁ ଘୋଷଣା କରି ସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ବିଜେପି ଓଡ଼ିଶା ପ୍ରଦେଶ ପ୍ରଭାରୀ ବିଜୟପାଲ ସିଂ ତୋମାର। ସେପଟେ ଗତକାଲି ନାମାଙ୍କନ ପତ୍ର ଦାଖଲର ଅନ୍ତିମ ଦିନରେ ଉଭୟ ପ୍ରାର୍ଥୀ ନିଜକୁ ବିଜେପିର ବିଧାୟକ ପ୍ରାର୍ଥୀ ବୋଲି ଦାବି କରିଥିଲେ।
ଜନସାଧାରଣ, ସୋର ଅଧିବାସୀ ବହୁତ ଭଲ ଗ୍ରହଣ କରୁଛନ୍ତି। କିଛି ଅଳ୍ପ ସଂଖ୍ୟକ ଲୋକ ତ ବିରୋଧ କରୁଛନ୍ତି। ଯାହା ବି ସେଥିରୁ ମଧ୍ୟ କିଛି କିଛି ଆସିକି ମୋ ସହିତ। ମୋର ଯଦି ରାଜନୈତିକ ଭିତ୍ତିଭୂମି ସୃଷ୍ଟି ହେଇଛି, ଏଇ ଶହୀଦ ମାଟି, ବାଘା ଯତୀନର ମାଟି, ଏଇ ଲୁଣିଆ ମାଟି ଏବଂ ଇରମ ମାଟିର, ସେଠୁ ମୋ ରାଜନୈତିକ ହେଇଛି। ଏଠି ବ୍ୟାସକବି ଫକୀରମୋହନଙ୍କ ସେନାପତି କଲେଜରେ ମୁଁ ପାଠ ପଢ଼ିଛି ଏବଂ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ମାଟିରୁ ଜନ୍ମ ହେଇଛି। ସେଥିପାଇଁ ଏଥିରେ ବୈଷମ୍ୟତା, ଆଞ୍ଚଳିକ ବୈଷମ୍ୟତା ବୋଧେ ରହିବ ନାହିଁ ବୋଲି ମୁଁ ବିଶ୍ୱାସ କରେ।
ରାକେଶ ଭାଇ କରିଛନ୍ତି, ସେଟା ମୁଁ ଜାଣିଛି ଏବଂ କରିସାରିଲା ପରେ ଆମେ ନିଶ୍ଚିତ ଭାବରେ ସେଟା ଆମଠୁ ଅଲଗା ହେବେ ନାହିଁ। ଆମେ ସମସ୍ତେ ଏକତ୍ରିତ ହେଇକି ଭାରତୀୟ ଜନତା ପାର୍ଟି ସୋର ନିର୍ବାଚନ ମଣ୍ଡଳୀ ବିଜୟୀ କରିବୁ। ଇଏ ଦୃଢ଼ ସଂକଳ୍ପ ମଧ୍ୟ ନେଇଛୁ।
एक ही बात मैं कहना चाहता हूँ, उड़ीसा में जब से मैं आया हूँ और आप लोगों ने भी, मीडिया के लोगों ने जब से पूछा, मैंने एक ही बात कही थी, 147 विधानसभा और 21 लोकसभा पर हम चुनाव लड़ेंगे। 16 विधानसभा में आज घोषित कर दिया केंद्र ने ना, परशुराम।